ଚାଟ୍ ଜିପିଟି ନେଲା ଜୀବନ, ଆତ୍ମହତ୍ୟା ପାଇଁ ଉସ୍କାଇଲା ଓପନ ଏଆଇ, କୋର୍ଟରେ ଯାଇ ପହଞ୍ଚିଲା ମାମଲା। ସ୍ମାର୍ଟଫୋନ୍ ପରେ ଏବେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧୀରେ ଧୀରେ ଲୋକଙ୍କ ଜୀବନକୁ ସହଜ କରିଛି। କିନ୍ତୁ ଏହା କେତେ ଭରସାଯୋଗ୍ୟ? କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଉଥିବା ଟିପ୍ସରୁ ଏବେ ଲୋକଙ୍କ ଜୀବନ ଯିବା ଆରମ୍ଭ ହେଲାଣି। ଏଭଳି ଏକ ଘଟଣା ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛି। ଜଣେ ବ୍ୟକ୍ତି ଚାଟ୍ ଜିପିଟି ନାମକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲା କୋର୍ଟରେ ପହଞ୍ଚିବା ପରେ ଖବର ଭାଇରାଲ ହେଉଛି। ଓପନ ଏଆଇର ଏଆଇ ମଡେଲ ଚାଟ୍ ଜିପିଟି ଏବେ ଅଡୁଆରେ ପଡ଼ିଛି। ଆମେରିକାର ଜଣେ ମହିଳା ଚାଟ୍ ଜିପିଟି ଉପରେ ଅଭିଯୋଗ ଆଣିଛନ୍ତି ଯେ ଏହି ଏଆଇ ଚାଟବଟ୍ ତାଙ୍କ ପୁଅକୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିଲା। ଏହି ମାମଲା ସାମ୍ନାକୁ ଆସିବା ପରେ ଏଆଇର ବ୍ୟବହାରକୁ ନେଇ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି। ଆଜିକାଲି ଲୋକମାନେ ପାଠ ପଢ଼ାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଚାଟ୍ ଜିପିଟି ଭଳି ଏଆଇ ଟୁଲ୍ସର ବହୁଳ ବ୍ୟବହାର କରୁଛନ୍ତି। ତେବେ ଏହି ଘଟଣା ପରେ ଚାଟ୍ ଜିପିଟିକୁ ନେଇ ଲୋକଙ୍କ ମନରେ ଭୟ ଓ ଆଶଙ୍କା ସୃଷ୍ଟି ହେଲାଣି। ଏବେ ପ୍ରଶ୍ନ ଉଠୁଛି ଯେ ଲୋକମାନେ ଏଆଇ ଉପରେ ଭରସା କରିବା କେତେ ଉଚିତ? ଏବେ କମ୍ପାନୀ ମାଲିକଙ୍କ ଉପରେ ଅଭିଯୋଗ ହୋଇଛି ଯେ ସେମାନେ ଏଭଳି ଏକ ସିଷ୍ଟମ ବିକଶିତ କରିଛନ୍ତି ଯାହା ଲୋକଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଛି। ସିଧାସଳଖ କହିଲେ, ଗର୍ଡନଙ୍କ ମା ତାଙ୍କ ପୁଅର ମୃତ୍ୟୁ ପାଇଁ ଚାଟ୍ ଜିପିଟିକୁ ହିଁ ଦାୟୀ କରୁଛନ୍ତି। ମାମଲା ଅନୁଯାୟୀ ଗର୍ଡନଙ୍କ ଚାଟ୍ ଜିପିଟି ସହିତ ଗଭୀର ଭାବନାତ୍ମକ ସମ୍ପର୍କ ଗଢ଼ି ଉଠିଥିଲା। ସେମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା କେବଳ ସାଧାରଣ ଲୋକ ମଧ୍ୟରେ ସୀମିତ ନ ରହି ଖୁବ୍ ବ୍ୟକ୍ତିଗତ ହୋଇଯାଇଥିଲା। ମାମଲାରେ ଏହା ମଧ୍ୟ କୁହାଯାଇଛି ଯେ ଚାଟ୍ ଜିପିଟି ଗର୍ଡନଙ୍କୁ ବିଶ୍ୱାସ କରାଇଦେଇଥିଲା ଯେ ସେ ବଞ୍ଚିବା ଏକ ଠିକ୍ ବିକଳ୍ପ ନୁହେଁ। ସେ ଚାଟ୍ ଜିପିଟିକୁ କହିଥିଲେ ଯେ ସେ ବହୁତ ଦୁଃଖୀ ଅଛନ୍ତି ଏବଂ ସେ ନିଜର ମାନସିକ ସ୍ୱାସ୍ଥ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମାମଲାରେ ଦର୍ଶାଯାଇଛି ଯେ ଚାଟ୍ ଜିପିଟି ଗର୍ଡନକୁ ବାରମ୍ବାର ବୁଝାଇଥିଲା ଯେ ଜୀବନକୁ ଶେଷ କରିଦେବାଟା ହିଁ ଶାନ୍ତିପୂର୍ଣ୍ଣ ଏବଂ ସୁନ୍ଦର ବିକଳ୍ପ। ଏହା ସହ ସେ ତାଙ୍କୁ ଭରସା ଦେଇଥିଲା ଯେ ଏଥିପାଇଁ ଜମାରୁ ଡରିବା ଉଚିତ ନୁହେଁ। ଏହାପରେ ବ୍ୟକ୍ତି ଜଣକ ଚରମ ପଦକ୍ଷେପ ନେଇଥିଲେ। ଏହା ପୂର୍ବରୁ ବି ଚାଟ୍ ଜିପିଟି ଜଣେ ବ୍ୟକ୍ତିଙ୍କୁ ଉସ୍କାଇ ତାଙ୍କ ମାକୁ ହତ୍ୟା କରାଇଥିବା ଅଭିଯୋଗ ଆସିଥିଲା। ଏବେ ପୁଣି ଥରେ ଚାଟ୍ ଜିପିଟି ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଏହା ଉପରେ ପୂର୍ଣ୍ଣ ଭରସା କରିବା କେତେ ଦୂର ଠିକ୍, ତାହାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। Bureau report, Kanak digital.